ଓଡ଼ିଶା ରାଜନୀତିରେ ହଟଚମଟ। ୨୪ରେ ବିଜେଡିରେ ହେବ ୨୪ ଫାଳ। ନେତା ହେଉଛନ୍ତି ଟାହିଟାପରା। ବିଜେଡିର ନେତା ମୁନା ଖାଁ କହିଲେ, ଲୋକସଭା ଆସନ ୨୧ରୁ ୨୦ ବିଜେଡି ନେବ। ରାଜ୍ୟରେ ବିଜେଡି ସରକାର ଏକକ ସଂଖ୍ୟା ଗରିଷ୍ଠତା ନେଇ ସରକାର ଗଢ଼ିବ। ଏଭଳି ହାସ୍ୟାସ୍ପଦ ପ୍ରଚାର ପ୍ରସାର ଶୁଣି ଓଡ଼ିଶାର ଜନସାଧାରଣ କାନରେ ହାତ ଦେଇଦେଲେ, କାରଣ ଆଗାମୀ ୨୦୨୪ ନିର୍ବାଚନରେ ବିଜୁ ଜନତା ଦଳ ଫାଳ ଫାଳ ହୋଇଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ୫ରୁ ଉର୍ଦ୍ଧ୍ୱ ଆଶାୟୀ ପ୍ରାର୍ଥୀ। ବିଜୁ ଜନତା ଦଳକୁ ଜଣେ ସଚିବ ତାଙ୍କ ବେଶୀ ଆଙ୍ଗୁଳିରେ ନଚାଉଛନ୍ତି। ଏହା ପୁରୁଖା ନେତାଙ୍କ ଦେହରେ ଯାଉନାହିଁ। ଆଗାମୀ ନିର୍ବାଚନରେ ଦଳକୁ ଧୂଳିସାତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡିର ଯୁବଗୋଷ୍ଠୀ। ଦଳୀୟ ନେତାମାନେ ଏବେ ମୁହଁ ଲୁଚାଇ ଦଳକୁ ବର୍ବାଦ କରିବା ଲାଗି ଲାଗି ପଡ଼ିଛନ୍ତି। ୨୦୧୨ ମୋର ୨୯ ମିଡନାଇଟ୍ ଅପରେସନରେ ଦଳକୁ ହାଇଜାକ୍ କରିବା ପାଇଁ ସ୍ୱର୍ଗତ ପ୍ୟାରୀ ମହାପାତ୍ର ମୁଣ୍ଡରେ ପୁରାଇ ରାତି ଅଧିଆ ଦଳରୁ ବହିଷ୍କୃତ ହୋଇଥିଲେ। ସେହିଭଳି ଦଳକୁ ହାଇଜାକ୍ କରିବା ପାଇଁ ଜଣେ ଅଣ ଓଡ଼ିଆ ସଚିବ ଲାଗି ପଡ଼ିଛନ୍ତି ବୋଲି ଜନସାଧାରଣରେ ଜୋର ଧରିଛି। ଏହାକୁ ଗ୍ରହଣ କରିବା ଲାଗି ବିଜେଡି ଛାମୁଆ ନେତାମାନେ ତିଳେ ମାତ୍ର ଚାହୁଁନାହାନ୍ତି। ସେଥିପାଇଁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯିଏ ମୁଣ୍ଡ ଟେକୁଛି ବିଧାୟକ ହେବା ପାଇଁ, ତାଙ୍କୁ ଆଙ୍ଗୁଠି ଠେଲି ଦେଇ ମଜା ନେଉଛନ୍ତି। ଏବେ ଓଡ଼ିଶାରେ ପ୍ରଚାର ଧରିଛି, ନବୀନ ଓଡ଼ିଶା ବଦଳରେ ତାମିଲ ଓଡ଼ିଶା କରାଗଲେ କ୍ଷତି କଣ ହେବ ବୋଲି ଓଡ଼ିଶାବାସୀ ନବୀନଙ୍କୁ ପ୍ରଶ୍ନ ପଚାରିଛନ୍ତି। ଏମିତି ଆନ୍ଧ୍ରା ଓଡ଼ିଶାର ଅଧା ମାଡ଼ି ବସିଲାଣି।